ଉପଖଣ୍ଡ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ। ବ୍ରହ୍ମପୁର। 76ତମ ସାଧାରଣତନ୍ତ୍ର ଦିବସରେ ବ୍ରହ୍ମପୁରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ପଡ଼ିଆଠାରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଯୋଗଦେଇ ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ଅଭିବାଦନ ଗ୍ରହଣ କରି ଜାତି ଉଦ୍ଦେଶ୍ୟରେ ଦୀର୍ଘ ଦିନର ପରାଧୀନତାର ଶୃଙ୍ଖଳାରୁ ମୁକ୍ତି କରି ଆମକୁ ଅମୂଲ୍ୟ ସ୍ୱାଧୀନତା ଉପହାର ଦେଇଥିବା ମହାନ ମନୀଷୀ ଭଗତ ସିଂ, ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜି ଭାରତ ବିଶ୍ୱରେ ଏକ ପ୍ରମୁଖ ଶକ୍ତି ଭାବରେ ଠିଆ ହୋଇଛି। ପ୍ରତିରକ୍ଷାଠାରୁ ଆରମ୍ଭ କରି ମହାମାରୀ ବିରୁଦ୍ଧରେ ଯୁଦ୍ଧ କରିବା କ୍ଷେତ୍ରରେ ଆମେ ଆମ ବିଶ୍ୱାସର ସହିତ ଆଗେଇ ଚାଲିଛନ୍ତି। ବନ୍ଧୁଗଣ, ଭାରତୀୟ ପରମ୍ପରା, ଐତିହ୍ୟ ଓ ସଂସ୍କୃତି ହେଉଛି ବିଶ୍ୱର ଅତୁଳନୀୟ ବିଭବ। ଆଜିର ଦିନ ହେଉଛି ପ୍ରେରଣା ଓ ପ୍ରତିଜ୍ଞାର ଦିନ। ଆଜିର ଏହି ଗଣରାଜ୍ୟ ଦିବସରେ ଶପଥ ନେବା, ଆମେ ସମସ୍ତେ ମିଳିମିଶି ଏକ ସମୃଦ୍ଧ ଓ ବିକଶିତ ଗଞ୍ଜାମ ଜିଲ୍ଲା ଗଠନ ପାଇଁ କାର୍ଯ୍ୟ କରିବା। ଗଞ୍ଜାମ ଜିଲ୍ଲା ପାଇଁ ଅନୁମୋଦିତ ହୋଇଥିବା ପର୍ଯ୍ୟଟନ କ୍ଷେତ୍ରରୁ ଅଧିକ ଏବଂ କଳା, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ କିପରି ଶକ୍ତିଶାଳୀ କରିପାରିବା, ରାଷ୍ଟ୍ରର ଏକତା ଓ ଅଖଣ୍ଡତାର ସକାଶେ ପ୍ରତ୍ୟେକ ନାଗରିକଙ୍କୁ ଉତ୍ସାହ ଆଣୁଥିବା ଜଣାଇଥିଲେ। ଏହି ଐତିହାସିକ ଦିବସ ବ୍ରହ୍ମପୁର ସହରଠାରେ ମହାସମାରୋହରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଉପଖଣ୍ଡ ସ୍ତରୀୟ ପ୍ୟାରେଡରେ 39ଟି ଦଳ ଓ 8 ଗୋଟି ଶାରୀରିକ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ ଓ ଆଜିର ଏହି ପ୍ୟାରେଡକୁ parade commander RIF police M Lakshmi Ranjan, second in command sergeant Shri Prasanna Kumar Das ପରିଚାଳନା କରିଥିଲେ। ଏହି ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର, ଭାପ୍ରସେ ଡକ୍ଟର ସରବଣା ବିବେକ ଏମ୍, ଆରକ୍ଷୀ ଅଧୀକ୍ଷକ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଉପସ୍ଥିତ ଥିଲେ। ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୂର୍ବରୁ ଅନୁଷ୍ଠିତ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି ଦିବସରେ ପ୍ୟାରେଡ୍ ପ୍ରଦର୍ଶନ କ୍ଷେତ୍ରରେ ସିନିୟର ଡିଭିଜନ ଏନ୍ସିସିରେ ପ୍ରଥମ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଆର୍ମି, ଦ୍ୱିତୀୟ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନାଭାଲ ଜୁନିୟର ଡିଭିଜନ ଏନ୍ସିସି, ବାଳିକାରେ ପ୍ରଥମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆର୍ମି, ଦ୍ୱିତୀୟ new D Paul school army junior division NCC, ବାଳକରେ ପ୍ରଥମ ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲ ଆର୍ମି, ଦ୍ୱିତୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ଆର୍ମି, ସ୍କାଉଟ ଏବଂ ଗାଇଡ୍ସ ଗ୍ରୁପରେ ପ୍ରଥମ ଦିଲ୍ଲୀ ପବ୍ଲିକ ବିଦ୍ୟାଳୟ ବ୍ରହ୍ମପୁର ଗାଇଡ୍, ଦ୍ୱିତୀୟ ଭିଭି ଗିରି ବାଳିକା ଉଚ୍ଚ ବିଦ୍ୟାଳୟ ଗାଇଡ୍, ସବ୍ ଜୁନିୟର ଡିଭିଜନ ସିଭିଲିଆନରେ ପ୍ରଥମ କେସି ପବ୍ଲିକ ସ୍କୁଲ, ଦ୍ୱିତୀୟ ଡିଏଭି ସ୍କୁଲ ଜୁନିୟର ଡିଭିଜନ ସିଭିଲିଆନରେ ପ୍ରଥମ ଅମରେଶ୍ୱର ପୋଲିସ ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ବାପୁଜୀ ଶିଶୁ ବିଦ୍ୟାମନ୍ଦିର ଆଙ୍କୁଲି ସିନିୟର ଡିଭିଜନ ସିଭିଲିଆନରେ ପ୍ରଥମ ଜ୍ଞାନ ବିକାଶ କଲେଜ, ଦ୍ୱିତୀୟ ମହାମାୟୀ ମହିଳା ମହାବିଦ୍ୟାଳୟ ପିଇଟି ଜୁନିୟର ଗ୍ରୁପରେ ପ୍ରଥମ ନ୍ୟୁ ଡି ପଲ୍ ସ୍କୁଲ ବ୍ରହ୍ମପୁର, ଦ୍ୱିତୀୟ ତକ୍ଷଶିଳା ରେସିଡେନ୍ସିଆଲ ସ୍କୁଲ ଏବଂ ପିଇଟି ସିନିୟର ଗ୍ରୁପରେ ପ୍ରଥମ ଅମରେଶ୍ୱର ପୋଲିସ ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ Saint Xavier high school senior secondary Brahmapur Meenakshi Nagar କୃତିତ୍ୱ ଅର୍ଜନ କରିଥିଲେ। ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟା ସମୟରେ ଏହି ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନ ବ୍ରହ୍ମପୁରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରିଙ୍କ ସଭାପତିତ୍ୱ କରିଥିଲେ ଓ ଏଥିରେ 13 ଗୋଟି ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭାରପ୍ରାପ୍ତ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲୋକନାଥ ଶତପଥୀ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାରଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ଆମର ଏଇ 76ତମ ସାଧାରଣତନ୍ତ୍ର ଦିବସ ଆମେ ଏଠି ପାଳନ କରୁଛୁ। ଭାରତର ସବୁ ଜାଗାରେ ପାଳନ ହେଉଛି। ଆମେ ଆଜିର ଦିନରେ ଆମର ସ୍ୱାଧୀନତା ପାଇଥିବା ସହିତ ଆମ ସ୍ୱାଧୀନତା ପରବର୍ତ୍ତୀ ସମୟରେ କିପରି ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଆମ ଗଣତନ୍ତ୍ରକୁ ସୁରକ୍ଷା କରିଛେ, ଗଣତନ୍ତ୍ରକୁ ଉଜ୍ଜୀବିତ ରଖିଛେ, ସେଇ ବିଷୟ ଆମେ ମନେ ପକାଇବାକୁ, ରୋମନ୍ଥନ କରିବାକୁ ଆଜିର ଏଇ ଦିବସ। ଆମେ ଏଇ ଦିବସରେ ଭାରତର ସବୁ ଜାଗାରେ ଯେତେବେଳେ ପାଳନ ହେଉଛି, ଆମେ ବ୍ରହ୍ମପୁରରେ ପାଳନ କରୁଛେ। ଏହି ଦିବସରେ ଆମେ ଆମର ସ୍ୱାଧୀନତାକୁ ଆଣି ଦେଇଥିବା ଆଉ ଆମର ସମ୍ବିଧାନକୁ ପ୍ରଚଳନ କରେଇ ଆମକୁ ଗୋଟେ ସୁସ୍ଥ ସମୃଦ୍ଧ ଗଣତନ୍ତ୍ର ଦେଇଥିବା ମନୀଷୀମାନଙ୍କ, ମହାପୁରୁଷମାନଙ୍କୁ ଆମେ ପ୍ରଣାମ କରୁଛୁ ଆଉ ଆଶା କରୁଛୁ ସେମାନଙ୍କର ଆଶୀର୍ବାଦ ଆମ ପାଖରେ ଥାଉ, ଆମ ଗଣତନ୍ତ୍ର ସୁଦୃଢ଼ ହଉ, ପୃଥିବୀର ଶ୍ରେଷ୍ଠ ଗଣତନ୍ତ୍ର ଭାବରେ ଇଏ ପରିଚିତି ଲାଭ କରୁ। ଧନ୍ୟବାଦ।
ପ୍ରଥମେ ମୁଁ ସମସ୍ତଙ୍କୁ ଆଜିର ରିପବ୍ଲିକ ଡେ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ये दिन में हम प्रतिज्ञा लेते हैं कि हम सब एक अच्छे नागरिक के नाते हमारा जो राइटफुल ड्यूटीज़ है एंड रिस्पॉन्सिबिलिटीज़ है, हम इंश्योर करेंगे ताकि हम अपने देश को और भी आगे हम बढ़ा पाए। Thank you.